ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ ଉପରେ କିଛିଟା ନର୍ମାଲ କ୍ୱେଶ୍ଚିନ୍ସ। ଆମେ ଯେମିତି ଜେନେରାଲ ସାଇନ୍ସର ଦୁଇଟା ପାର୍ଟ ଆଣିଲେ, ସେମିତି ଜେନେରାଲ ନଲେଜର ଆଣିବା, ତାପରେ ସେମିତି କମ୍ପ୍ୟୁଟର ଆଣିବା। ଠିକ୍ ଅଛି? ଏମିତି ସିରିଜ୍ ୱାଇଜ୍ ଆମେ କ୍ଲାସ୍ କଲେ ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ କୌଣସି ପ୍ରକାରର କୌଣସି କ୍ୱେଶ୍ଚିନ୍ ବି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ ତଳେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଆଉ ଡେରି ନକରି ଆମର କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଜିର କ୍ଲାସ୍ରେ ଆମର କ'ଣ ରହିଛି? ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଲି କ'ଣ ନା ଓଡ଼ିଶା ଜେନେରାଲ ନଲେଜ ଉପରେ ଆଜିର କ୍ୱେଶ୍ଚିନ୍ ରହିଛି। ଠିକ୍ ଅଛି? ଏ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇଜି ରହିବ। ଠିକ୍ ଅଛି? ଆପଣମାନେ ଇଜିଲି ୟାର ଆନ୍ସର 20ଟିରୁ 20ଟି ଆପଣମାନେ ସମସ୍ତେ ଦେଇଦେବେ। ଠିକ୍ ଅଛି? ଆଉ ଯେଉଁମାନେ ବି ନ ଦେଇପାରିବେ, ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଦେଖିକିନା ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ରହିଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା, Who was the first Chief Minister of Odisha? ଆଚ୍ଛା, ସେ କ'ଣ କହିଲା କ୍ୱେଶ୍ଚିନ୍ ଆମକୁ ନା, କ୍ୱେଶ୍ଚିନ୍ ଆମକୁ କହିଲା ଯେ କିଏ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆମ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ହରେକୃଷ୍ଣ ମହତାବ। ଠିକ୍ ଅଛି? ହରେକୃଷ୍ଣ ମହତାବ ଆମର କ'ଣ ନା ପ୍ରଥମ ଚିଫ୍ ମିନିଷ୍ଟର। ଠିକ୍ ଅଛି? କେବେ ଥିଲେ ନା 1946ରେ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଇନ୍ ଆନ୍ସିଏଣ୍ଟ ଟାଇମ୍ସ, ଆଚ୍ଛା, in ancient times Odisha was known by the name of। ଆଚ୍ଛା, ପୂର୍ବରୁ ଆମର ଓଡ଼ିଶାର ଯେଉଁ ନାଁଟା କ'ଣ ଜଣାଥିଲା? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେବ କଳିଙ୍ଗ। ଠିକ୍ ଅଛି? ଓଡ଼ିଶାକୁ ଆମେ ଆଗରୁ କ'ଣ ଜାଣିଥିଲେ ନା କଳିଙ୍ଗ ନାମ ରୂପେ ଜାଣିଥିଲେ। ସମସ୍ତେ କ୍ଲିୟର ହେଇଗଲେ? ଆନ୍ସିଏଣ୍ଟ ଟାଇମ୍ରୁ ଆମେ କ'ଣ ଜାଣିଥିଲେ ଓଡ଼ିଶାର ନାମକୁ ନା ଜାଣିଥିଲେ ଆମେ କଳିଙ୍ଗ। କ୍ଲିୟର ହେଇଗଲା ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, The famous war of Kalinga was fought in the year। ଆଚ୍ଛା, ସେ କ'ଣ କହିଲା ନା ଆମର ଯେଉଁ ଫେମସ୍ ୱାର୍, ସବୁଠୁ ପ୍ରସିଦ୍ଧ ଯୁଦ୍ଧ ଯେଉଁଟା କ'ଣ ନା କଳିଙ୍ଗ ଯୁଦ୍ଧ ଥିଲା। ଠିକ୍ ଅଛି? ସେଠି ଯେଉଁ ଫାଇଟ୍ କରାଯାଇଥିଲା, କେଉଁ ବର୍ଷରେ କରାଯାଇଥିଲା? ଏ କ୍ୱେଶ୍ଚିନ୍ରେ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ୟାର ଆନ୍ସରଟି ଆମର ହେଇଯିବ 261 BC। ଠିକ୍ ଅଛି? 261 ବିସିରେ ଆମର କ'ଣ ହେଇଥିଲା ନା ହେଇଥିଲା ଏଇ କଳିଙ୍ଗ ଯୁଦ୍ଧଟା କ'ଣ ହେଇଥିଲା ନା ଫାଇଟ୍ ହେଇଥିଲା। ସମସ୍ତେ ମନେ ରଖିଲେ ଆନ୍ସରଟି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଦ ଜଗନ୍ନାଥ ଟେମ୍ପଲ ପୁରୀ, ଠିକ୍ ଅଛି, ଯେଉଁ Jagannath Puri temple was built in the year। ଆଚ୍ଛା, ସେ କ'ଣ କହିଲା? ଆମର ଯେଉଁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟି କେବେ ନିର୍ମାଣ କରାଯାଇଥିଲା? ତ ସମସ୍ତେ ଜାଣନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ କେବେ ହେଲା ନା 1161 ମସିହାରେ ନିର୍ମାଣ କରାଯାଇଥିଲା। ସମସ୍ତେ କ୍ଲିୟର ହେଇଗଲେ? 1161 ମସିହାରେ ନିର୍ମାଣ କରାଯାଇଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଜଗନ୍ନାଥ ଯେଉଁ ଟେମ୍ପଲ ରହିଲା, ଠିକ୍ ଅଛି, ତାକୁ ଆମେ କ'ଣ ବୋଲି ଜାଣିଛେ ନା ହ୍ୱାଇଟ୍ ପଗୋଡ଼ା ବୋଲି ଜାଣିଛେ। ଠିକ୍ ଅଛି? ସମସ୍ତେ ଜାଣିଛନ୍ତି ହ୍ୱାଇଟ୍ ପାଗୋଡ଼ା ଆମର କାହାକୁ କୁହାଯାଏ? ଜଗନ୍ନାଥ ଟେମ୍ପଲକୁ। ଆଉ ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ସନ୍ ଟେମ୍ପଲକୁ। ସମସ୍ତେ କ୍ଲିୟର ହେଇଗଲେ? ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଆସିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, The Konark Sun Temple was included in the World Heritage Site status in the। ଆଚ୍ଛା, ସେ କ'ଣ କହିଲା? ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରଟି, ଠିକ୍ ଅଛି, କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ସେଟା କ'ଣ ହେଇଥିଲା ନା ଇନକ୍ଲୁଡ୍ ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ 1984। ଠିକ୍ ଅଛି? 1984 ମସିହାରେ ଆମର କୋଣାର୍କ ସନ୍ ଟେମ୍ପଲଟା କ'ଣ ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର କ'ଣ ହେଇଥିଲା ନା ଇନକ୍ଲୁଡ୍ ହେଇଥିଲା। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Which poet is known as Kavi Samrat? ଆଚ୍ଛା, କବି ସମ୍ରାଟ ଭାବରେ ଆମର କେଉଁ କବି ପରିଚିତ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜାଣିପାରିଲେ ସମସ୍ତେ? ତ ରାଧାନାଥ ରାୟ ଏଠି କ'ଣ ହେବେ ନା କବି ବର ହେବେ। ଠିକ୍ ଅଛି? ଯଦି କ୍ୱେଶ୍ଚିନ୍ ପଚାରିବ, Which poet is known as କବି ବର, ତ ଆପଣମାନେ ସମସ୍ତେ ଆନ୍ସର କ'ଣ ଦେବେ ନା ରାଧାନାଥ ରାୟ। ଠିକ୍ ଅଛି? ଯଦି କବି ସମ୍ରାଟ ପଡ଼ିଥିବ, ତାହେଲେ କିଏ? ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି? କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, Who wrote the book Gita Gobinda? ଆଚ୍ଛା, କିଏ ଆମର ଗୀତା ଗୋବିନ୍ଦ ବହିଟିକୁ ଲେଖିଥିଲେ? ୟାର ଆନ୍ସରଟି ସମସ୍ତେ ଇଜିଲି ଦେଇଦେବେ। ତ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସରଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ଟା ସମସ୍ତଙ୍କ ପାଇଁ ରହିଲା ଟ୍ୟାକ୍ସ। ତ ସମସ୍ତେ ନିଶ୍ଚିତ ରୂପେ କମେଣ୍ଟ କରିବେ ଆଉ ଯାହାର କମେଣ୍ଟଟି ସଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ନିଶ୍ଚିତ ରୂପେ ପିନ୍ କରିଦେବି। ଆଉ ଯେଉଁମାନେ ବି ନ ଜାଣିପାରିବେ, ସେମାନେ ନିଶ୍ଚିତ ଯାଇ ପିନ୍ କମେଣ୍ଟଟିକୁ ଦେଖି ଆନ୍ସର ଜାଣିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଲା ନା, In which year Hiuen Tsang visit Odisha? ଆଚ୍ଛା, ଚାଇନାର ଯିଏ ହୁଏନସାଙ୍ଗ, ଠିକ୍ ଅଛି, ସେ କେଉଁ ବର୍ଷରେ ଆମ ଓଡ଼ିଶାକୁ ଭିଜିଟ୍ କରିଥିଲେ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ 630 AD। ସମସ୍ତେ କ୍ଲିୟର ହେଇଗଲେ? 630 AD ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Which one was the capital of Odisha before Bhubaneswar? ଆଚ୍ଛା, ଭୁବନେଶ୍ୱର ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଥିଲା? ତ ସମସ୍ତେ ମନେ ରଖନ୍ତୁ, ପ୍ରଥମେ ଆମର ଯେଉଁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା ନା ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ଠିକ୍ ଅଛି, ମାନେ ଭୁବନେଶ୍ୱର ହେଲା ଆମର କ'ଣ ନା ସେକେଣ୍ଡ କ୍ୟାପିଟାଲ। ଭୁବନେଶ୍ୱର ହେଲା ଆମର ସେକେଣ୍ଡ କ୍ୟାପିଟାଲ, କିନ୍ତୁ ଫାଷ୍ଟ କ୍ୟାପିଟାଲ ଆମର କିଏ ନା କଟକ। ସମସ୍ତେ ମନେ ରଖନ୍ତୁ, କଟକ। ତ ଭୁବନେଶ୍ୱର କେବେ ସେକେଣ୍ଡ କ୍ୟାପିଟାଲ ବୋଲି ମାନ୍ୟତା ପାଇଲା ନା 1948ରେ, 1948 ମସିହାରେ ଭୁବନେଶ୍ୱର କ'ଣ ହେଲା ନା ଓଡ଼ିଶାର ଆମର କ୍ୟାପିଟାଲ ରୂପେ ଘୋଷଣା ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, The Lingaraj temple at Bhubaneswar was constructed by। ଆଚ୍ଛା, ସେ କ'ଣ କହିଲା, ଆମର ଯେଉଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରଟି କାହା ଦ୍ୱାରା କନଷ୍ଟ୍ରକ୍ଟେଡ୍ ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, ଏଠି ଅଛି ଆମର ରାଜବଂଶ ଅଛି, ଠିକ୍ ଅଛି, କାହାର ପର୍ଟିକୁଲାର ନାଁ ନାହିଁ। ତ ଏଠି କ'ଣ ନା ରାଜବଂଶ ହିସାବରେ ଆମେ ଆନ୍ସର ଦେବା, ଠିକ୍ ଅଛି। ତ ରାଜବଂଶ ହିସାବରେ ନାଁ ଦେଲେ ଆମର କ'ଣ ନା ସତ୍ୟଭାମା ହେବନି, ଠିକ୍ ଅଛି, ଗଙ୍ଗା ଡାଇନେଷ୍ଟି ବି ହେବନି, ସୋମ ଡାଇନେଷ୍ଟି, ଠିକ୍ ଅଛି। ସୋମ ଡାଇନେଷ୍ଟି ଆମର କ'ଣ ନା ଲିଙ୍ଗରାଜ ଟେମ୍ପୁଲଟା କନଷ୍ଟ୍ରକ୍ଟେଡ୍ ହେଇଥିଲା। ଏଇ ଯେଉଁ କନଷ୍ଟ୍ରକ୍ସନଟା ଆମର, ଠିକ୍ ଅଛି, ଏଇ ଯେଉଁ କନଷ୍ଟ୍ରକ୍ଟରଟା ଆମର ରହିଲା, ଠିକ୍ ଅଛି, ଏଇ ଯେଉଁ ଲିଙ୍ଗରାଜ ମନ୍ଦିରର ଆମର କନଷ୍ଟ୍ରକ୍ଟେଡଟା କାରଣ ନା କିଙ୍ଗ ଯଯାତି କେଶରଠୁ ଆରମ୍ଭ ହୋଇକି, ଠିକ୍ ଅଛି, ଆମର ସୋମ ଡାଇନାଷ୍ଟି ଆନ୍ସର ସମସ୍ତେ ମନେ ରଖିଲେ, କିଙ୍ଗ ଯଯାତି କେଶରଠୁ ଆରମ୍ଭ ହୋଇକି କାଠୁ ଶେଷ ହେଲା ନା ୟାର କନଷ୍ଟ୍ରକ୍ସନ ଶେଷ ହେଲା, ଠିକ୍ ଅଛି, କିଙ୍ଗ ଲାଲଟେନ୍ଦୁ କେଶରୀ। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Which ruler started the construction of Konark Sun Temple? ଆଚ୍ଛା, କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ କୋଉ ରୁଲର ଷ୍ଟାର୍ଟ କରିଥିଲେ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କ'ଣ ନା ୟାର ଆନ୍ସରଟି ଆମର ହେଇଯିବ ନରସିଂହ ଦେବ I. ଠିକ୍ ଅଛି, ସମସ୍ତେ ଜାଣିପାରିଲେ, ନରସିଂହ ଦେବ I. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Total number of districts in Odisha। ଆଚ୍ଛା, ଓଡ଼ିଶାରେ ଏବେ କେତୋଟି ଜିଲ୍ଲା ଅଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେବ 30 ଗୋଟି ଜିଲ୍ଲା। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Which one is the largest district of Odisha by area? ଆଚ୍ଛା, ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା ଆମ ଓଡ଼ିଶାର ବାଇ ଏରିଆ, କ୍ଷେତ୍ରଫଳ ହିସାବରେ ଆମର କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ଲାର୍ଜେଷ୍ଟ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ମୟୂରଭଞ୍ଜ। କ୍ଲିୟର ହେଇଗଲେ ସମସ୍ତେ? ମୟୂରଭଞ୍ଜ। ଆଉ ଯଦି ସ୍ମଲେଷ୍ଟ ଆସିବ, ସବୁଠୁ ସ୍ମଲେଷ୍ଟ, ତାହେଲେ ସମସ୍ତେ ମନେ ରଖନ୍ତୁ ଜଗତସିଂହପୁର। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, In which year the first Odia magazine Janarana was published? ଆଚ୍ଛା, ସେ କ'ଣ କହିଲା, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ଟା ଆମର କେବେ ପବ୍ଲିଶଡ ହେଇଥିଲା? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ 1849। 1849 ମସିହାରେ କ'ଣ ହେଇଥିଲା ନା ଏଇ ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ଟା ପବ୍ଲିଶଡ ହେଇଥିଲା। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା On which river the Hirakud Dam is built? ଆଚ୍ଛା, ସେ କ'ଣ କହିଲା ନା କେଉଁ ନଦୀର ଉପରେ ଆମର ହୀରାକୁଦ ଡ୍ୟାମ୍ଟା ନିର୍ମାଣ ହୋଇଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେବ ନା ୟାର ଆନ୍ସରଟି ଆମର ହେଇଯିବ ମହାନଦୀ ରିଭର। କ୍ଲିୟର ହେଇଗଲେ ସମସ୍ତେ? ଆନ୍ସର କ'ଣ ହେବ ନା ମହାନଦୀ ରିଭର। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଲାର୍ଜେଷ୍ଟ ରିଭର ଆମର ଆସିବ, ଠିକ୍ ଅଛି, ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର, ତାହେଲେ କ'ଣ ଆସିବ ନା ମହାନଦୀ ରିଭର। ଆଉ ଆମର କ'ଣ ନା ସର ଅଫ୍ ଓଡ଼ିଶା କ'ଣ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Who was the creator of the Dhumpa Sangeet? ଆଚ୍ଛା, ସେ କ'ଣ କହିଲା ନା ଆମର ଢୁମ୍ପା ସଙ୍ଗୀତର କ୍ରିଏଟର କିଏ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ବଳଦେବ ରଥ। ସମସ୍ତେ କ୍ଲିୟର ହେଇଗଲେ? ବଳଦେବ ରଥ ହେଲେ ଆମର କ'ଣ ନା ଢୁମ୍ପା ସଙ୍ଗୀତର କ୍ରିଏଟର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, Who was the first person to received Jnanpith Award in Odia language? ଆଚ୍ଛା, ସେ କ'ଣ କହିଲା ନା ଆମର କିଏ ସିଏ ହେଲେ ପ୍ରଥମ ପର୍ସନ୍ ହେଲା ଯିଏକି ରିସିଭ୍ କରିଥିଲେ କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ଫର୍ ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ଡିଜର୍ଭ କରିଥିଲେ ଆଉ ରିସିଭ୍ କରିଥିଲେ, ଠିକ୍ ଅଛି। ତ ସେ କିଏ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଗୋପୀନାଥ ମହାନ୍ତି। ସମସ୍ତେ କ୍ଲିୟର ହେଇଗଲା? ଆନ୍ସରଟି କ'ଣ ହେଇଯିବ ନା Gopinath Mohanty was the first person to received Jnanpith Award for Odia language. ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which one is the first daily newspaper of Odisha? ତ ସମସ୍ତେ ମନେ ରଖନ୍ତୁ, ଆମର ଯେଉଁ ଫାଷ୍ଟ ଡେଲି ନ୍ୟୁଜ୍ ପେପର ଓଡ଼ିଶାର କେଉଁଟା ନା ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଲା ଆମ କ'ଣ ନା first daily newspaper of Odisha. Clear ହେଇଗଲେ ସମସ୍ତେ? ତ ଏଇ ଯେଉଁ ଆମର ଉତ୍କଳ ଦୀପିକା ଯେଉଁ ରହିଲା, ଠିକ୍ ଅଛି, ଉତ୍କଳ ଦୀପିକା ଯେଉଁ ଫାଷ୍ଟ ଡେଲି ନ୍ୟୁଜ୍ ପେପର ରହିଲା, ତ ତାର ଆମର ପ୍ରତିଷ୍ଠାତା କିଏ ଥିଲେ ନା ପ୍ରତିଷ୍ଠାତା ଥିଲେ ଗୌରୀଶଙ୍କର ରାୟ। ସମସ୍ତେ ମନେ ରଖନ୍ତୁ, କିଏ ଥିଲେ ନା ଗୌରୀଶଙ୍କର ରାୟ ଥିଲେ। ଯଦି ବି କୋଶ୍ଚିନ୍ ଆସେ, ଠିକ୍ ଅଛି, ଆପଣମାନେ ଲେଖିବେ ଗୌରୀଶଙ୍କର ରାୟ। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, the first Odia magazine Bodhodayini was published from. ଆଚ୍ଛା, ସେ କ'ଣ କହିଲା? ଆମର ଯେଉଁ ବୋଧୋଦୟନୀଟା ପବ୍ଲିଶଡ ହେଇଥିଲା, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଠି ହେଇଥିଲା? ଭୁବନେଶ୍ୱର, କଟକ, ବାଲେଶ୍ୱର ନା ପୁରୀ? ତ ସମସ୍ତେ ମନେ ରଖନ୍ତୁ, ଏହାର ଆନ୍ସରଟି ଆମର ହେଇଯିବ କଟକରୁ, ଠିକ୍ ଅଛି। କଟକରୁ ଆମର ବୋଧୋଦୟନୀଟା କ'ଣ ହେଇଥିଲା ନା ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ପବ୍ଲିଶଡ ହେଇଥିଲା। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା when the capital of Odisha shifted from Cuttack to Bhubaneswar? ପୂର୍ବରୁ ଆମେ ଏ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲେ, ଠିକ୍ ଅଛି। ଆଉ ଥରେ ମଧ୍ୟ ଆମେ ଏହାକୁ ଡିସ୍କସନ୍ କରିବା। ତ 1948ରେ, ଠିକ୍ ଅଛି, 1948ରେ ଆମର କ'ଣ ହେଇଥିଲା ନା କଟକରୁ ଭୁବନେଶ୍ୱର ସିଫ୍ଟ ହେଇଥିଲା। ଓଡ଼ିଶାର ଯେଉଁ ରାଜଧାନୀ, ଠିକ୍ ଅଛି, କଟକରୁ ଭୁବନେଶ୍ୱରକୁ କେବେ ସିଫ୍ଟ ହେଇଥିଲା ନା 1948ରେ। ସମସ୍ତେ କ୍ଲିୟର ହେଇଗଲେ? ଆଜିର ଏଇ 20ଟି କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଆପଣମାନେ ସମସ୍ତେ ଆନ୍ସର ଦେଇଥିବେ ପରଫେକ୍ଟ। ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖିବି, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି ସମସ୍ତେ କମେଣ୍ଟ ମାଧ୍ୟମରେ ଦେବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ ଆମ ଟେଲିଗ୍ରାମ ଗ୍ରୁପ୍ ନିଶ୍ଚିତ ଜଏନ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତେ କ'ଣ ନା ଭଲ ଭଲ ଇନଫର୍ମେସନ୍ ଶୀଘ୍ର ପାଇପାରିବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।